ଭଲ ଚାଉଳ ଦିଅନ୍ତୁ, ନହେଲେ ପଇସା ଦିଅନ୍ତୁ, ତେବେ ଭଲ ଚାଉଳ ସେ କିଣିକି ଆଉ ପରିବାରକୁ ଚଳେଇ ପାରିବେ।
ଏ ଯେଉଁ ଚାଉଳ ଯେଉଁ ଜାଗାରୁ ଆସୁଛି ମିଲ୍ରୁ, ସବୁ ମିଲ୍ରେ ମିଶା ଚେକ୍ କରନ୍ତୁ।
ରାଇଘର ପଞ୍ଚାୟତରେ ପ୍ଲାଷ୍ଟିକ ଚାଉଳ। ନବରଙ୍ଗପୁର ଜିଲ୍ଲା ରାଇଘର ସଦର ମହକୁମା 11 ନମ୍ବର ୱାର୍ଡରେ ବିଶୃଙ୍ଖଳା ସୃଷ୍ଟି କରିଛି ପ୍ଲାଷ୍ଟିକ ଚାଉଳ। ବର୍ତ୍ତମାନ ରାଇଘର ବାସି ସନ୍ଦେହ ଘେରରେ ରହିଥିବା ବେଳେ ଯୋଗାଣ ବିଭାଗ ଏବେ ଏହାର ଉତ୍ତର କ'ଣ ରଖିବେ ଦେଖିବାକୁ ବାକି ରହିଲା।
ଏବେ ଆମେ ଆସି ପହଞ୍ଚିଛୁ ରାଇଘର ପଞ୍ଚାୟତର 11 ନମ୍ବର ୱାର୍ଡ଼ରେ। ବର୍ତ୍ତମାନ ଏଠିକାର ଲୋକ, ଯେତେ ଲୋକ ଅଛନ୍ତି, ସବୁ ଅଭିଯୋଗ କରୁଛନ୍ତି ପ୍ଲାଷ୍ଟିକ ଚାଉଳ ବୋଲି। ଆମେ ତାଙ୍କଠୁ କିଛି ପ୍ରତିକ୍ରିୟା ବୁଝିନେବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ?
ମୁଁ ମନୋହର ଡାମଚନା, ମୁଁ ବିଜେପିର ମଣ୍ଡଳ ସଭାପତି ରହିବାକୁ ଅଛି।
ଆଜ୍ଞା, ବର୍ତ୍ତମାନ ଆପଣମାନଙ୍କର ଯେଉଁ ଅଭିଯୋଗ, ଏ ବିଷୟରେ କିଛି କହିବେ?
ଆଜ୍ଞା ଦେଖନ୍ତୁ, ଏଠି ବିଜେଡି ସରକାର ସବୁବେଳେ କହୁଛି ଟଙ୍କାକିଆ ଚାଉଳ ଦେଲା କିଏ, ନବୀନ ସରକାର ଆଉ କିଏ। ତ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 29 ଟଙ୍କା ଦେଉଛି ଆଉ ଟଙ୍କାଟି ଉପଭୋକ୍ତା ଦେଉଛନ୍ତି ଆଉ ଟଙ୍କାଟି ରାଜ୍ୟ ସରକାର ଦେଉଛି। ତାପରେ ଦେଖନ୍ତୁ, ଏଇ ଚାଉଳ ଅଛି ହେଲା, ଆପଣ ତ ଦେଖେଇ ଦେଇଛୁ, ସବୁ ଏମିତି ଚାଉଳ ଦିଏ, ପ୍ଲାଷ୍ଟିକ ଚାଉଳ ଅଛନ୍ତି। ଏହା ଖାଇକିନା କ'ଣ ହେବ ଆପଣ ଚିନ୍ତା କରନ୍ତୁ। ମୁଁ ତ କହୁଛି, ଆଉ ଯେଉଁମାନେ ନେଇଛନ୍ତି ସେମାନଙ୍କୁ ପଚାରି ଦିଅନ୍ତୁ ଏ ବିଷୟରେ ନେଇକିନା ଟିକେ।
ହଉ, ଆପଣ ତ ଦେଖୁଥିଲେ, ଆଉ ଜଣେ ଭାଇ ଆମର ପ୍ରତିକ୍ରିୟା ରଖିଛନ୍ତି। ଆଉ ଜଣଙ୍କର ଭାଇଙ୍କର ପ୍ରତିକ୍ରିୟା ବୁଝିନେବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ?
ହଁ, ମୁଁ ଗ୍ରାମ ରାଇଘର ଠାକୁରାଣୀ ପୂଜାରୀ ଆଉ 11 ନମ୍ବର ୱାର୍ଡ଼। ଯାହା ଚାଉଳ ଆଣିଛନ୍ତି ପଞ୍ଚାୟତରୁ, ସରପଞ୍ଚକୁ ମିଶା ମୁଁ ଜଣାଉଛି ଆଉ ଆମର ଯେଉଁ ଖାଦ୍ୟ ମନ୍ତ୍ରୀକୁ ମିଶା ମୁଁ ଜଣାଉଛି। ଏ ଯେଉଁ ଚାଉଳ ଯେଉଁ ଜାଗାରୁ ଆସୁଛି ମିଲ୍ରୁ, ସବୁ ମିଲ୍ରେ ମିଶା ଚେକ୍ କରନ୍ତୁ। କିନ୍ତୁ ଆମର ନବରଙ୍ଗପୁର ଜିଲ୍ଲାରେ ରାଇଘର ଗ୍ରାମ ରାଇଘରରେ ଯାହା ଚାଉଳ ଆସିଛି, ତାହିଁରେ ନାଇକି ଜରି ପ୍ଲାଷ୍ଟିକ ଚାଉଳ ମିଶିକିରି ଆସିଛି ଏଇଟା।
ହେଲେ ବର୍ତ୍ତମାନ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଲୋକ ତ ଖାଇକିରି କାହାର ହାତ ଗୋଡ଼ ବଥା ହେବ, ଲୋକ ଖାଇକିରି ମରି ମିଶା ଯିବେ। ଲୋକ କ'ଣ ଜାଣୁଛି, କାହାର କିଡନୀ ମିଶା ଫେଲ୍ ହେଇଯିବ। ଏଇଟା ତ 2 ଦିନର ଜୀବନ, ଆଜି ଅଛୁ କାଲି ନାହିଁ। କିନ୍ତୁ ଆମେ ଜୀବନ ଥିଲା ପର୍ଯ୍ୟନ୍ତ ସବୁଦିନ ରହିବାର ଅଛି। ସରକାର ଆମକୁ ଯୋଗାଯୋଗ କରୁଛି, ସୁନ୍ଦରରେ ଆମକୁ ଚାଉଳ ଦେଉଛି ଗରିବ ଦୁଃଖୀ ସବୁକୁ। ବର୍ତ୍ତମାନ ଇ ଅବସ୍ଥାରେ ଖାଇଦେବେ ଗରିବ ଲୋକଟା କି ସରକାର ମିଶା ଯିଏ ଖାଇବ ତାର ଅବସ୍ଥା କ'ଣ ରହିବ, ସେଟା ଆମେ ଜାଣିବାକୁ ଚାହୁଁଛୁ। ଆଉ ଏଇ ଚାଉଳଟା ଆସିକିରି ନିଜେ ଏଇ ଚାଉଳଟା ଆସିକିରି 11 ନମ୍ବର ୱାର୍ଡ଼ରେ ଦେଖନ୍ତୁ।
ଦେଖନ୍ତୁ, ଆମର ଗହଣରେ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭଉଣୀ, ଆପଣଙ୍କର ପରିଚୟ?
ଆଜ୍ଞା, ଏବେ ଚାଉଳ ଆଣିଛୁ ଆମେ। ମୋ ନାଁ ମାନସ ଦଳପତି।
କ'ଣ ଅଭିଯୋଗ ଅଛି ଆପଣଙ୍କର?
ଆଜ୍ଞା, ଏବେ ଆମେ ଗରିବ ଲୋକ ଏବେ ଚାଉଳ ଆଣିଲୁ, ହେଲେ ବାଛିଲା ବେଳକୁ ଏମିତି ପ୍ଲାଷ୍ଟିକ ଚାଉଳ ବାହାରୁଛି। ହେଲେ ଆଜ୍ଞା, ଆମେ କେମିତି କରି ଖାଇବୁ ଏ ଚାଉଳ? ଏମିତି ତ ଅସୁବିଧା, ଦେହ ପା ସବୁବେଳେ ଖରାପ ହେଉଛି ଆଜ୍ଞା। ଆଉ ଏମିତି ଚାଉଳ ଖାଇ ମରିବାର ଅଛି। ପିଲା ଛୁଆ କେମିତି କରିଦେବୁ ଆଜ୍ଞା ଏଇ ଚାଉଳ? ତାପାଇଁ ଆମେ ଚାହୁଁଛୁ ଭଲ ଚାଉଳ ଦିଅନ୍ତୁ, ନହେଲେ ପଇସା ଦିଅନ୍ତୁ, ତେବେ ଭଲ ଚାଉଳ ସେ କିଣିକି ଆଉ ପରିବାରକୁ ଚଳେଇ ପାରିବେ।
ଦେଖ, ବର୍ତ୍ତମାନ ଆମେ ଆସି ପହଞ୍ଚିଥିଲୁ ଯୋଗାଣ ବିଭାଗରେ ଆଉ ସପ୍ଲାଇ ଇନ୍ସପେକ୍ଟରକୁ ଆମେ ଯୋଗାଯୋଗ କରିବାକୁ ଚାହିଁଥିଲୁ ଆଉ ଫୋନ୍ ମାଧ୍ୟମରେ ତାଙ୍କ ସହିତ ଯୋଗାଯୋଗ ହେଇଥିଲା। ଆଉ ବର୍ତ୍ତମାନ ତାଙ୍କେ କହିଛନ୍ତି ସାମ୍ପୁଲଟାକୁ ଲ୍ୟାବରେଟୋରୀ ପଠାଯିବ, ପଠାଗଲା ପରେ ଯାହା ରିପୋର୍ଟ ଆସିବ ସେଇ ରିପୋର୍ଟ ଅନୁସାରେ ତାଙ୍କେ କହିବେ ଏଇଟା ସଠିକ୍ ପ୍ଲାଷ୍ଟିକ୍ ଚାଉଳ କି ନା ଆଉ କ'ଣ। ରାଇଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରାଇଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।